ଶ୍ରୀକାନ୍ତ ଦାସ, ଜିଲ୍ଲା ସମ୍ପାଦକ, ଓଷ୍ଟା ଢେଙ୍କାନାଳ। ଏକ ସୁସ୍ଥ ସମାଜ, ସୁସ୍ଥ ରାଷ୍ଟ୍ର ନିର୍ମାଣ ପାଇଁ ଆଜି ମହିଳା ଶିକ୍ଷକ କର୍ମଚାରୀମାନଙ୍କର ଏକ ସମ୍ମିଳନୀର ଆହ୍ୱାନ କରାଯାଇଥିଲା। ଏ ସମ୍ମିଳନୀ ଏକ ଭବ୍ୟ ଢଙ୍ଗରେ ସମାପନ ହୋଇଛି। ଏହାର ଲକ୍ଷ୍ୟ ହେଉଛି ସମାଜ ନିର୍ମାଣ, ରାଷ୍ଟ୍ର ନିର୍ମାଣ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ମହିଳାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ କଥାକୁ ଅନୁଭବ କରି ଓଷ୍ଟା ସଂଗଠନ ଏ ପ୍ରକାର ନିଷ୍ପତ୍ତି ନେଇଛି ମହିଳାମାନଙ୍କୁ ସଂଗଠିତ କରିବା ପାଇଁ ଏବଂ ମହିଳାମାନେ ଆଗକୁ ସେମାନେ ନିଜର ସଶକ୍ତିକରଣ ମାଧ୍ୟମରେ ଏ ସଂଗଠନକୁ ସୁଦୃଢ଼ କରିବେ। ଏହା ହିଁ ଆଜିର ବାର୍ତ୍ତା।
ଶ୍ରୀରାମ ରାଉତ, ସଭାପତି, ଓଷ୍ଟା ଢେଙ୍କାନାଳ। ଆଜି ଢେଙ୍କାନାଳ ଜିଲ୍ଲା ଓଷ୍ଟା ମହିଳା ଶିକ୍ଷିକା କର୍ମଚାରୀ ମାନଙ୍କୁ ନେଇ ଏକ ସମାବେଶ କରିଥିଲା। ଉଦ୍ଦେଶ୍ୟ, ଯେହେତୁ ଆଜି ଶିକ୍ଷା ବିଭାଗରେ ନାରୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି, ସେମାନଙ୍କର ସଂଖ୍ୟା ମଧ୍ୟ ଆଶାନୁରୂପ ବଢ଼ିଛି ଏବଂ ସେମାନଙ୍କ ହାତରେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ନିର୍ଭର କରୁଛି। ତେଣୁ ସେମାନଙ୍କୁ କିଭଳି ସଶକ୍ତିକରଣ କରାଯିବ, ସେମାନଙ୍କୁ କେମିତି ପ୍ରଭାବୀ କରାଯିବ ଏବଂ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ସାଙ୍ଗଠନିକ ଶକ୍ତି ମଜବୁତ କରିବା ପାଇଁ ଆଜି ଏହି ବୈଠକରେ ବିଶେଷ ଆଲୋଚନା ହୋଇଥିଲା ଏବଂ ନାରୀ ଶିକ୍ଷୟିତ୍ରୀମାନଙ୍କୁ ଆମେ ସମସ୍ତେ ପ୍ରେରଣା ଦେଇଥିଲୁ, ଆଗାମୀ ଦିନରେ କିଭଳି ସେ ସୁସଂଗଠିତ ହୋଇ ନିଜର କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିପାରିବେ।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଢେଙ୍କାନାଳ ଜିଲ୍ଲାର ଆଜି ଶିକ୍ଷୟିତ୍ରୀମାନଙ୍କର କର୍ମଶାଳାରେ ଢେଙ୍କାନାଳ ଜିଲ୍ଲାର ଶିକ୍ଷୟିତ୍ରୀମାନଙ୍କର ଆଲୋଚନା ଚକ୍ର ସହିତ ସେମାନଙ୍କ ଭିତରେ ଥିବା ବିଭିନ୍ନ ସମସ୍ୟା ଏବଂ ଆଗାମୀ ଦିନରେ ସାମାଜିକ ଦାୟିତ୍ୱବୋଧ ଏବଂ ରାଷ୍ଟ୍ର ନିର୍ମାଣ ପାଇଁ ସେମାନଙ୍କର ସହଭାଗିତା ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ତାଙ୍କର ଆଜିର ଏ ସମ୍ମିଳନୀରେ ଆଜି ନିଷ୍ପତ୍ତି ନିଆଯାଇଛି ଏବଂ ସେମାନେ ସେଥିରେ ସମସ୍ତେ ଏକାକାର ହେଇକି ସେ କାର୍ଯ୍ୟ କରିବା ପାଇଁ ଆଜି ଏଠି ଶପଥ ନେଇଛନ୍ତି। ସଂଗଠନକୁ ସୁଦୃଢ଼ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଭୂମିକା ଅଛି, ଶିକ୍ଷୟିତ୍ରୀମାନେ ସେଥିରେ ଏକାକାର ହେଇକି ଆଗକୁ ଯିବା ପାଇଁ, ସାଙ୍ଗଠନିକ ଦୃଷ୍ଟିକୋଣକୁ ରୁଦ୍ଧିମନ୍ତ କରିବା ପାଇଁ ଏବଂ ଶାଣିତ କରିବା ପାଇଁ ସମସ୍ତେ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଶିକ୍ଷା ବ୍ୟବସ୍ଥା ଭିତରେ ଶିକ୍ଷା, ଶିକ୍ଷକ ଆଉ ଶିକ୍ଷାୟତନକୁ ଯଦି ଶିକ୍ଷୟିତ୍ରୀମାନେ ସଂଗଠନର ସକ୍ରିୟ ଅଂଶଗ୍ରହଣ ନ କରନ୍ତି ଏବଂ ସଂଗଠନର ମୁଖ୍ୟ ସ୍ରୋତକୁ ନ ଆସନ୍ତି, ତାହେଲେ ସାଙ୍ଗଠନିକ ଚେତନାରେ ଉଦ୍ବୁଦ୍ଧ ନ ହୁଅନ୍ତି, ତାହେଲେ ସେମାନଙ୍କର ସମସ୍ୟା ଏବଂ ସାମାଜିକ ଦାୟିତ୍ୱବୋଧ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏ ସଂଗଠନ ଆଜିର କର୍ମଶାଳା ଆୟୋଜନ କରିଥିଲା। ଢେଙ୍କାନାଳ ଜିଲ୍ଲାର ସଭାପତି, ସମ୍ପାଦକ, ରାଜ୍ୟର ଉପସଭାପତି ଏବଂ ସମସ୍ତ ପ୍ରାକ୍ତନ ଏବଂ ବର୍ତ୍ତମାନର କର୍ମକର୍ତ୍ତାମାନେ ଏହାକୁ ସଫଳତାର ସହିତ ସମ୍ପାଦନ କରିଥିବାରୁ ସମସ୍ତ ଜିଲ୍ଲାର କର୍ମକର୍ତ୍ତାଙ୍କୁ ଧନ୍ୟବାଦ।